ଜୟ ଜଗନ୍ନାଥ। ଆଜି ଆମେ ମିଥୁନ ରାଶି ବିଷୟରେ ଆଲୋଚନା କରିବା। ବୁଧଦେବଙ୍କର ରାଶି ମିଥୁନ ରାଶି। ମିଥୁନ ରାଶିର 2026ର ସବୁଠୁ ଉତ୍ତମ ସମୟ। ସର୍ବଦା ଆମେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ କହିଛୁ, କିନ୍ତୁ କେଉଁ ଟାଇମ୍ରେ ଆପଣଙ୍କର କ'ଣ କାମ ହେବ, ଅର୍ଥାତ୍ କେଉଁ ଟାଇମ୍ରେ ଆପଣ ସବୁଠୁ ଖୁସି ଅନୁଭବ କରିବେ, କେଉଁ ଟାଇମ୍ରେ ଆପଣ ସମସ୍ତ ପ୍ରକାର ବ୍ୟାପାରିକ କାର୍ଯ୍ୟକ୍ରମ ହେଉ, ଚାକିରି କ୍ଷେତ୍ର ହେଉ, ସମସ୍ତ କ୍ଷେତ୍ର, ଆର୍ଥିକ କ୍ଷେତ୍ର, ପରିବାର କ୍ଷେତ୍ର, କେଉଁ ଏକ୍ଜାକ୍ଟ ଟାଇମ୍ ଆମେ କହିବା ଗୋଚର କୁଣ୍ଡଳୀ ଅନୁସାରେ ଆଜି ଆମେ ମିଥୁନ ରାଶିର କଥା ଆପଣଙ୍କ ଆଗରେ ପ୍ରତିପାଦନ କରିବା। ଦେଖନ୍ତୁ, ଫାଷ୍ଟ କଥା, ମିଥୁନ ରାଶି ହେଉଛି କ'ଣ? ବୁଧଦେବଙ୍କ ରାଶି, ଜ୍ଞାନୀ ରାଶି, ଅଦ୍ଭୁତପୂର୍ବକ ସଫଳତାର ମଧ୍ୟ ରାଶି କୁହାଯାଏ। ଶନିଦେବଙ୍କର ମଧ୍ୟ କୃପା ଆପଣଙ୍କର ଗୋଚର କୁଣ୍ଡଳୀ ଅନୁସାରେ ରହିବ ଏଇ ଯେଉଁ ସମୟରେ ଆପଣଙ୍କୁ। ଦେଖନ୍ତୁ, ଆମେ ଯଦି କହିବା ସବୁଠୁ ଭଲ ଟାଇମ୍ ହେଉଛି ଆପଣଙ୍କର ମିଥୁନ ରାଶି ପାଇଁ ଏପ୍ରିଲ, ମେ ଏବଂ ଜୁନ୍। ଏପ୍ରିଲ ଏବଂ ମେ, ଜୁନ୍ରେ ଆପଣଙ୍କର ସବୁ ପ୍ରକାର ଇଚ୍ଛା ପୂରଣ ହେବାର ସମୟ। ଯଦି ଆମେ ଦେଖିବା ଏପ୍ରିଲ, ମେ, ଜୁନ୍ରେ ମିଥୁନ ରାଶିରେ ଆପଣ ଫାଇନାନ୍ସିଆଲି ଗେନ୍ କରିବେ, ଅର୍ଥାତ୍ ଆପଣଙ୍କର ଦେଖିବେ ଯେକୌଣସି ବିଜନେସ୍ ଯଦି ଆପଣ କରିଥିବେ, ଲାଭ ହେଉନଥିଲା କିମ୍ବା ବିଜନେସ୍ରେ ଆପଣ ଅସଫଳ ଥିଲେ, ଆପଣଙ୍କର ଭଲ ସମୟଟା ଆସିବ ଏପ୍ରିଲ 10 ପରେ ମେ, ଜୁନ୍, ଏପ୍ରିଲ ବହୁତ ବଢ଼ିଆ। ବିଜନେସ୍ରେ ଆପଣ ବହୁତ ପ୍ରକାର ସଫଳତାର ସିଡ଼ି ଚଢ଼ି ଚାଲିବେ ଏବଂ ସଫଳତାର ଶୀର୍ଷରେ ମଧ୍ୟ ପହଞ୍ଚିବେ। ଗୋଚର କୁଣ୍ଡଳୀ ଅନୁସାରେ ଶନିଦେବଙ୍କର ଏଇଠି ଆପଣମାନଙ୍କ ପାଇଁ ଯେଉଁ କ୍ରୂର ଦୃଷ୍ଟିଟା ଥିଲା, ସେଇଟା ଆକ୍ଚୁଆଲି ଶନିଦେବଙ୍କର କ୍ରୂର ଦୃଷ୍ଟିଟାକୁ ରହିବ ନାହିଁ। ଏବଂ ଆପଣଙ୍କର ସବୁଠୁ ଭଲ ଜିନିଷ ହେଉଛି ନବଗ୍ରହଙ୍କର ସମସ୍ତ ପ୍ରକାର ବୃହସ୍ପତିଙ୍କର ଗୋଚରରେ ମଧ୍ୟ ଆପଣଙ୍କୁ ସହଜ ହେବ, ବହୁତ ସହଯୋଗ କରିବେ ସେ। ଏବଂ ଆପଣଙ୍କର ବୁଧଦେବଙ୍କ ଅନୁସାରେ ବୁଧଦେବ ଯେତେବେଳେ ଗୋଚରରୁ କ୍ରସ୍ କରିବେ ଅଲଗା ଅଲଗା ଘରକୁ, ତ ନିଶ୍ଚିତ ଭାବରେ ଚାକିରି କ୍ଷେତ୍ରରେ ସେ ଟାଇମ୍ରେ ବହୁତ ବଢ଼ିଆ ବଢ଼ିଆ ଶୁଭ ଖବର ପାଇବେ। ଯେଉଁମାନେ ଇଣ୍ଟରଭ୍ୟୁ ଦେଇଛନ୍ତି, ସେମାନଙ୍କର ଫଳ ମିଳିବ ବଢ଼ିଆ। ଯେଉଁମାନେ ଚାକିରି ପାଇଁ ଟ୍ରାଏ କରୁଛନ୍ତି, ତାଙ୍କ ଚାକିରିର ନିଶ୍ଚିତ ଭାବରେ ସେ ସମୟରେ ଅଛି ଅବସର ଚାକିରି ପାଇବାର। ଯେଉଁମାନେ ନୂଆ ନୂଆ କାମ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ, ଯେଉଁମାନେ ଟେକ୍ନିକାଲି ଫିଲ୍ଡ, IT କ୍ଷେତ୍ରରେ ହେଉ, ବିଜନେସ୍ କ୍ଷେତ୍ରରେ ଯେଉଁମାନେ ରହିଛନ୍ତି କିମ୍ବା ରହିବାକୁ ଚାହୁଁଛନ୍ତି କିମ୍ବା କାମ କରୁଛନ୍ତି, କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିବ ସେଇ ଯେଉଁ। ଅବଶ୍ୟ ଗୋଟେ କଥା ଆପଣ କହିବାକୁ ଚାହୁଁଛି, ଆପଣ ଦେଖିବାକୁ ଗଲେ ଅକ୍ଟୋବର ମାସରେ ମଧ୍ୟ 31 ଅକ୍ଟୋବର 2 ଜୁନ୍ରୁ ମଧ୍ୟ ବି ଭଲ। ପ୍ରେମ ସମ୍ପର୍କ କଥା କହିବା, ପାରିବାରିକ ସମ୍ପର୍କ କଥା କହିବା, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ କଥା କହିବା, 2 ଜୁନ୍ରୁ 31 ଅକ୍ଟୋବର ବହୁତ ବଢ଼ିଆ ସମୟ। ଏହି ସମୟରେ ଆପଣଙ୍କର ଯଦି ପ୍ରେମ ବିବାହ କାହାର ହେଇନାହିଁ, ଘରେ ଆପଣ ନିଶ୍ଚିତ ଭାବରେ ଏଇ ଟାଇମ୍ରେ କୁହନ୍ତୁ, ଆପଣଙ୍କ ଘରେ ନିଶ୍ଚିତ ଭାବରେ ସେଇ ଟାଇମ୍ରେ ମାନିଯିବେ ଆପଣଙ୍କର ଘର ଲୋକ। ତ ମିଥୁନ ରାଶିର ଆଉ ଗୋଟେ କଥା ମଧ୍ୟ ଆମେ ଦେଖିବାକୁ ପାଉଛୁ। ତ ଆପଣମାନେ ଦେଖିବେ ଶୁକ୍ରଙ୍କର ମଧ୍ୟ ଦୃଷ୍ଟି ଆପଣଙ୍କ ପାଇଁ ବହୁତ ବଢ଼ିଆ ଏବଂ ଶୁକ୍ର ଯେଉଁ ସ୍ଥାନରେ ଅବସ୍ଥିତ କରିବେ, ସେ ସମୟରେ ଆପଣଙ୍କୁ ବହୁତ ସହଯୋଗ ମିଳିବ। ଆଉ କିଛି କିଛି ଜାଗାରେ ଦେଖାଉଛି ଆପଣମାନଙ୍କର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଟିକେ ଟିକେ ଝଗଡ଼ା ଦେଖାଉଛି, ଯେଉଁଟା ଆପଣଙ୍କୁ ମାର୍ଚ୍ଚରେ ଅଲରେଡ଼ି ଦେଖାଯାଇଛି, ଜୁଲାଇରେ ଦେଖାଯାଇଛି ଏବଂ ମଧ୍ୟ ସେପ୍ଟେମ୍ବରରେ ଦେଖାଯାଇଛି। ବୃହସ୍ପତିଙ୍କର ଭଲ ଦୃଷ୍ଟି ଆପଣମାନଙ୍କର ରହିବ। ବୃହସ୍ପତି ଯେଉଁଠି ବସିବେ, ତାଙ୍କ ଦୃଷ୍ଟି ଆପଣଙ୍କ ତାଙ୍କର ବୃହସ୍ପତିଙ୍କର ଆପଣଙ୍କ ପାଇଁ ଶୁଭ ପରିଣାମରେ ଘଟିତ ପରିଲକ୍ଷିତ ହେବ। ତ ଏଇଥିରେ କ'ଣ ହେବ ଆପଣଙ୍କର? ଆପଣ ଦେଖିବେ କେବଳ ଚାକିରି କ୍ଷେତ୍ର ନୁହଁ, ଆପଣମାନଙ୍କ ଦେଖିବେ ଆପଣମାନଙ୍କର ଗୋଟେ ସହଯୋଗ ଆପଣଙ୍କୁ ଏମିତି ମିଳିବ, କୌଣସି ଅଲଗା ଲୋକର ସହଯୋଗ ବି ଆପଣଙ୍କୁ ମିଳିପାରେ, ଯେଉଁଟା ବୃହସ୍ପତି ଗୁରୁ ଭଳିଆ ଯେମିତି କାମ କରନ୍ତି। ଆପଣଙ୍କର କିଏ ଗୋଟେ ମିତ୍ର ହେଉ କିଏ ଆପଣଙ୍କର ଗୋଟେ ନୂଆ ଲୋକ ଏମିତି ମିଶିବେ ଯେ ଆପଣଙ୍କୁ ସିଏ ଭଲ ବାଟରେ ପ୍ରବର୍ତ୍ତାଇବେ କାମ କରିବାକୁ। ତ ବୁଧଦେବଙ୍କ ରାଶି ବହୁତ ବଢ଼ିଆ ରାଶି। ଆଉ ଆପଣମାନେ ଦେଖିବେ ଯେଉଁମାନଙ୍କର ଏପ୍ରିଲ, ମେ, ଜୁନ୍ ଏଇ ତିନିଟା ମାସରେ ଆପଣମାନେ ଦେଖିବେ ଆପଣମାନଙ୍କର ଯେଉଁ ନ ହେଉଥିବା କାମ, ଯେଉଁ କାମ ଗୁଡ଼ିକ ଆପଣ ସର୍ବଦା କରିଛନ୍ତି କିନ୍ତୁ ହେଉନାହିଁ, ସକ୍ସେସ୍ ପାଇନାହାନ୍ତି, ତ ସେଇଟା ଏପ୍ରିଲ, ମେ, ଜୁନ୍ରେ ଆପଣମାନଙ୍କର ପାଇବାଟା ନିଶ୍ଚିତ ଭାବରେ ଗୋଚର କୁଣ୍ଡଳୀ ଅନୁସାରେ ଆମେ ସେଇଟା ଦେଖିପାରୁଛୁ। ବଢ଼ିଆ ସମୟ, ବଢ଼ିଆ ସମୟ ବୁଧଦେବଙ୍କର ରାଶି ମିଥୁନ ରାଶି ପାଇଁ। ଆପଣଙ୍କୁ ନୋଟ୍ କରିଦିଅନ୍ତୁ, ଏପ୍ରିଲ, ମେ, ଜୁନ୍ ଏବଂ 2 ଜୁନ୍ରୁ 31 ଅକ୍ଟୋବର ଯାଇ ନିଶ୍ଚିତ ଭାବରେ ଫ୍ୟାମିଲି, ପାରିବାରିକ ସମ୍ପର୍କ, ଘରେ ପିଲା ଛୁଆ ହୁଅନ୍ତୁ, ବାପା ମା' ହୁଅନ୍ତୁ, ଭାଇ ଭଉଣୀ ହୁଅନ୍ତୁ, ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ସମ୍ପର୍କ। ବାହାର ଜାଗାକୁ ବୁଲିବାର ମଧ୍ୟ ଦେଖୁଛି ଇଏ ଯେଉଁ ଗୋଚର କୁଣ୍ଡଳୀ ଅନୁସାରେ ଦେଖୁଛି। ଏବଂ ଆପଣମାନେ ଟିକେ ଜଗିଯିବେ ଗାଡ଼ି ଚଲାଇବା ପାଇଁ, କାହିଁକିନା ମଙ୍ଗଳଙ୍କର ଏଠି ଗୋଟେ ଦୃଷ୍ଟି ଅଛି। ତ ଆପଣ ନିଶ୍ଚିତ ଭାବରେ ଗାଡ଼ି ଫାଡ଼ି ଚଲାଇବାକୁ ଟିକେ ଜଗିବେ। ଆପଣ ଦେଖିବେ ଟେକ୍ନିକାଲି କ୍ଷେତ୍ରରେ କିମ୍ବା ଆପଣମାନଙ୍କର ଦେଖିବେ କିଛି ଗୋଟେ କଳା କ୍ଷେତ୍ରରେ ଆପଣମାନଙ୍କର ରୁଚି ବଢ଼ିବ। ଆପଣ ଯଦି IT ଫିଲ୍ଡରେ ଜବ୍ କରୁନାହାନ୍ତି, ଆପଣ ଚାହିଁବେ ମୁଁ IT ଫିଲ୍ଡରେ ଜବ୍ କରେ। ଯେଉଁମାନେ ବିଜନେସ୍ କରୁନାହାନ୍ତି, ସେମାନେ ଚାହିଁବେ ମୁଁ ବିଜନେସ୍ କରେ, ଏବଂ ସେମାନେ ମଧ୍ୟ କରିପାରନ୍ତି। ଏବଂ ଯଦି କରିବେ, ସେମାନେ ସେଇ ଟାଇମ୍ରେ ସଫଳତାର ଶୀର୍ଷରେ ପହଞ୍ଚିବା ପର୍ଯ୍ୟନ୍ତ କାମ ଅଛି। ହେଲ୍ଥ ପାଇଁ ଟିକେ ସଜାଗ ରୁହନ୍ତୁ। ରାହୁକେତୁଙ୍କର କମ୍ବିନେସନ୍ ଯେଉଁ ଦେଖାଉଛି, ତ ଏଇଟା ଆପଣଙ୍କର ଗୋଚର ଅନୁସାରେ ତ ନିଶ୍ଚିତ ଭାବରେ ଟିକେ ସ୍ୱାସ୍ଥ୍ୟ ପ୍ରତି ଆପଣ ସଜାଗ ରୁହନ୍ତୁ। ଆଉ ବହୁତ ବଢ଼ିଆ କଥା, ଆପଣମାନେ ନିଶ୍ଚିତ ଭାବରେ ଏଇ ଯେଉଁ ସମୟଟାକୁ ଆପଣମାନେ କାର୍ଯ୍ୟ କରନ୍ତୁ। ଅର୍ଥାତ୍ ଆପଣ ଯେଉଁ କାର୍ଯ୍ୟ କରୁନଥିଲେ, ଯଦି କାର୍ଯ୍ୟ କରିବାକୁ ମନ ବଳୁନଥିଲା, ନିଶ୍ଚିତ ଭାବରେ ଦୃଢ଼ ମନ ନେଇ ଆପଣ ସେଇ ଟାଇମ୍ରେ କାର୍ଯ୍ୟ କରନ୍ତୁ। ନବଗ୍ରହଙ୍କର ଇଏ ଏକ ବିଶାଳ ଯେଉଁ ମାନେ ଗୋଟେ ଗୋଚର କୁଣ୍ଡଳୀ ଅନୁସାରେ ପ୍ରୋବ୍ଲେମ୍ ଜିନିଷଟା ଚାଲିଥିଲା, ଧୀରେ ଧୀରେ ଆପଣମାନଙ୍କର ସେଇଟା କଟିବାକୁ ଯାଉଛି ଏପ୍ରିଲ, ମେ, ଜୁନ୍। 2 ଜୁନ୍ରୁ ଆପଣମାନଙ୍କୁ ଦେଖି ବହୁତ ବଢ଼ିଆ ଫାଇନାନ୍ସିଆଲ ଗେନ୍ ମଧ୍ୟ ଆଉ ଗୋଟେ ଦେଖାଯାଉଛି 2 ଜୁନ୍ ପରେ ମଧ୍ୟ।
2 ଜୁନରୁ କିଛି ସମୟ ଦେଖିବେ ଆପଣଙ୍କର ଫାଇନାନ୍ସିଆଲ ଗେନ୍, ଅର୍ଥାତ୍ ଆପଣ ଏପ୍ରିଲ, ମେ, ଜୁନରେ ବି ମଧ୍ୟ ଅର୍ଥ ଉପାର୍ଜନ କରିବେ। ତାପରେ 2 ଜୁନରୁ ଗୋଟେ ଆକସ୍ମିକ ଆପଣଙ୍କ ଗୃହ ପରିବର୍ତ୍ତନ କ୍ଷେତ୍ରରେ ଆପଣମାନଙ୍କର ସେ ଟାଇମ୍ରେ କ'ଣ ନା ଆଉ ଗୋଟେ ବହୁତ ବଢ଼ିଆ ସୁଯୋଗ ଆପଣମାନଙ୍କର ପୁଣି ଆସିବ। ଯେଉଁମାନେ ବିଜନେସ୍ କରୁନଥିଲେ, ନିଶ୍ଚିତ ଭାବରେ ଏବେ ଦେଖାଯାଉଛି ଯେଉଁମାନେ ବିଜନେସ୍ କରୁଥିଲେ ତାଙ୍କ ପାଇଁ ତ ବହୁତ ବଢ଼ିଆ, ବହୁତ ବଢ଼ିଆ ଗ୍ରୋଥ୍। ଯେଉଁମାନେ କରୁନଥିଲେ ତାଙ୍କ ପାଇଁ ମଧ୍ୟ ବାଟ ଫିଟିବ, ନୂଆ ନୂଆ ବିଜନେସ୍ କରିବାର ନିଶ୍ଚିତ ଭାବରେ ବାଟ ଦେଖାଯାଉଛି। ହଁ, ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନଙ୍କର ଆରାଧନା କରନ୍ତୁ, ଶ୍ରୀରାମଚନ୍ଦ୍ରଙ୍କର ଆରାଧନା କରନ୍ତୁ, ମାତା ଜାନକୀଙ୍କର ଆରାଧନା କରନ୍ତୁ। ତତ୍ସହିତ ଆପଣ ମହାଦେବଙ୍କର ଏବଂ ମାତା ପାର୍ବତୀଙ୍କର ଆରାଧନା କରିବାକୁ କେବେ ଭୁଲନ୍ତୁ ନାହିଁ। ସୋମବାରକୁ ସୋମବାର ନିଶ୍ଚିତ ଭାବରେ ମହାଦେବଙ୍କ ପାଖକୁ ଯାଆନ୍ତୁ। ଆଉ ଦେଖନ୍ତୁ, ଗୋଟେ କଥା, ଆମେ ଏଇଟା ଗୋଚର କୁଣ୍ଡଳୀ ଅନୁସାରେ କହୁଛେ, ଯେଉଁଟା ଗୋଚର କୁଣ୍ଡଳୀଟା କ'ଣ 50% ଆପଣଙ୍କର ସତ ହେଇପାରେ। କୋଟି କୋଟି ଲୋକ ଅଛନ୍ତି ନା ମିଥୁନ ରାଶିରେ, କ'ଣ ଆପଣ ଏକ ମିଥୁନ ରାଶିରେ କୋଟି କୋଟି ଲୋକ ଅଛନ୍ତି। ଏଣୁ ଆପଣମାନଙ୍କୁ ଗୋଟେ କଥା ହେଉଛି, ନିଜର କୁଣ୍ଡଳୀ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ପୁରା ଏକ୍ଜାକ୍ଟ ଆପଣଙ୍କ କୁଣ୍ଡଳୀରେ କିଏ ଗ୍ରହ କେଉଁଠି ବସୁଛନ୍ତି, କେଉଁ ଅନୁସାରେ ଦଶା, ମହାଦଶା, ଅନ୍ତର୍ଦଶା ଚାଲିଛି, ସେ ଅନୁସାରେ ଫଳ ମଧ୍ୟ ପରିବର୍ତ୍ତନ ହୁଏ। ତ ସେ ଅନୁସାରେ ଆପଣମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ସଠିକ୍ ବାର୍ତ୍ତା ଦେବାକୁ ପଡ଼ିବ। ତ ନିଶ୍ଚିତ ଭାବରେ ଆପଣ ଆପଣଙ୍କର ଜନ୍ମକୁଣ୍ଡଳୀ ପଠାନ୍ତୁ ଆମକୁ। ସ୍ୱଳ୍ପ ଏକ ଆକାରର ଆମର ଅଛି ଯେଉଁଟା ଚାର୍ଜେସ୍, ସେଇ ଚାର୍ଜେସ୍ରେ ଆମେ ଆରାମସେ ଆପଣମାନଙ୍କର କୁଣ୍ଡଳୀ ଆନାଲାଇଜ୍ କରିକି ବିସ୍ତୃତ ଭାବରେ ବର୍ଣ୍ଣନା କରିବୁ। ନିଶ୍ଚିତ ଭାବରେ ଆପଣ ଏଇ ସମୟକୁ ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ।